ରୋହିତ ଶର୍ମା ଫ୍ୟାନ୍ସମାନଙ୍କୁ ବହୁତ ବଡ଼ ଝଟକା ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ ଆକ୍ସନ୍ ପାଇଁ ଆଉ କିଛି ଦିନ ବାକି ଥିଲା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ହୋଇଛି ବହୁତ ବଡ଼ ଧରଣର ଅଦଳବଦଳ। ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ହଟାଇ ତାଙ୍କ ଜାଗାରେ ହାର୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ୍ ନିଯୁକ୍ତ କରିଛି। ଏବେ ପିକ୍ଚର ପୁରା କ୍ଲିୟର, ହାର୍ଦିକ ପାଣ୍ଡ୍ୟା ହିଁ ଏବେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଭାର ସମ୍ଭାଳିବେ। ଆଉ ମୁମ୍ବାଇ ଇଣ୍ଡିଆନ୍ସରେ 10 ବର୍ଷର ରୋହିତ ଯୁଗ ଶେଷ ହୋଇଛି। ଆମେ ଆଗରୁ ବି ଆପଣଙ୍କୁ ଜଣାଇଥିଲୁ, ହାର୍ଦିକ ପାଣ୍ଡ୍ୟା ଆସିଲା ପରେ ହାର୍ଦିକ ପାଣ୍ଡ୍ୟା ହିଁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହେବେ। ଧୋନି, ବିରାଟ, ରୋହିତଙ୍କ ଭଳି ଖେଳାଳି ଜଣେ ପ୍ଲେୟାର ହିସାବରେ ଖେଳିପାରିବେ, ଆଉ ଜଣେ କ୍ୟାପ୍ଟେନଙ୍କ ଅଣ୍ଡରରେ ଖେଳିପାରିବେ, ହେଲେ ହାର୍ଦିକ ପାଣ୍ଡ୍ୟା ନୁହେଁ। ହାର୍ଦିକ ପାଣ୍ଡ୍ୟାଙ୍କ ଉଚ୍ଚାଭିଳାଷ ତାଙ୍କୁ ଗୁଜୁରାଟ ଟିମ୍କୁ ନେଇଯାଇଥିଲା। ସେ ଚାହିଁଥିଲେ ଆଗରୁ ବି ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଜଣେ ପ୍ଲେୟାର ହିସାବରେ ଖେଳିପାରିଥାନ୍ତେ, ହେଲେ କ୍ୟାପ୍ଟେନ୍ ହେବା ପାଇଁ ସେ ଗୁଜୁରାଟ ଟିମ୍କୁ ଚାଲି ଯାଇଥିଲେ। ହାର୍ଦିକ କ୍ୟାପ୍ଟେନ୍ ହେଲା ପରେ ଫ୍ୟାନ୍ସମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଉଛି। ଖାସ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫ୍ୟାନ୍ସମାନେ ତାଙ୍କର ରାଗ ସୁଯାଉଛନ୍ତି। #ShameOnMumbai trend କରୁଛି। ବୟକଟ୍ ମୁମ୍ବାଇ ମଧ୍ୟ ବହୁତ ମାତ୍ରାରେ ଟ୍ରେଣ୍ଡ କରୁଛି। ଏକ ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସକୁ 1.5 ଲକ୍ଷ ଲୋକ ଅନଫଲୋ କରିସାରିଲେଣି। 2011ରେ ରୋହିତ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇଥିଲେ। 2013ରେ ରିକି ପଣ୍ଟିଂଙ୍କ କ୍ୟାପ୍ଟେନ୍ ପଦ ଛାଡ଼ିଲା ପରେ ରୋହିତଙ୍କୁ ମିଳିଥିଲା ଏହି ଦାୟିତ୍ୱ। ମୁମ୍ବାଇ ଇଣ୍ଡିଆନ୍ସରେ ଆରମ୍ଭ ହୋଇଥିଲା ରୋହିତ ଯୁଗ। 2013, 2015, 2017, 19 ଏବଂ 2020ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଚମ୍ପିଆନ କରାଇଥିଲେ। ଏହା ପଛରେ ରୋହିତଙ୍କ ବହୁତ ବଡ଼ ଯୋଗଦାନ ଥିଲା। ଆଇପିଏଲ୍ରେ 243ଟି ମ୍ୟାଚ୍ରେ 6211 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ 42ଟି ଅର୍ଦ୍ଧଶତକ ସାମିଲ ଅଛି। ହାର୍ଦିକ ପାଣ୍ଡ୍ୟା 123ଟି ଆଇପିଏଲ୍ ମ୍ୟାଚ୍ରେ 2309 ରନ୍ କରିଛନ୍ତି, 53ଟି ୱିକେଟ୍ ନେଇଛନ୍ତି, 10ଟି ଅର୍ଦ୍ଧଶତକ ତାଙ୍କ ନାମରେ ଅଛି। ଦୁଇଟି ସିଜନ୍ ହେଲା ମୁମ୍ବାଇ ଛାଡ଼ି ଗୁଜୁରାଟ ଟିମ୍ ପାଇଁ ଖେଳୁଥିଲେ, କ୍ୟାପ୍ଟେନ୍ ମଧ୍ୟ ଥିଲେ। ଗୁଜୁରାଟକୁ ଗୋଟେ ଥର ଚମ୍ପିଆନ କରାଇଥିଲା ବେଳେ ଗୋଟେ ଥର ଫାଇନାଲକୁ ନେଇଛନ୍ତି। କ୍ୟାପ୍ଟେନ୍ ହିସାବରେ ହାର୍ଦିକଙ୍କ ରେକର୍ଡ ମଧ୍ୟ ବହୁତ ଭଲ ରହିଛି।